ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର, ଶୁଭେଚ୍ଛା। ଦେଖନ୍ତୁ, ନିର୍ବାଚନ ଆଜି ପ୍ରଚାର କାର୍ଯ୍ୟକ୍ରମ ସରିଲା ପରେ ବିଜୁ ଜନତା ଦଳର କର୍ମୀମାନେ ନେତୃତ୍ୱ ଯେଉଁମାନେ ନେଉଛନ୍ତି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ, ସେମାନେ ବର୍ତ୍ତମାନ ବିରିଡ଼ି ଗ୍ରାମରେ ଆମର କର୍ମୀମାନଙ୍କୁ ବର୍ତ୍ତମାନ ମରଣାନ୍ତକ ଆକ୍ରମଣ କରିଛନ୍ତି। ବର୍ତ୍ତମାନ ଆମେ ଚାହୁଁଛୁ କେମିତି ନିର୍ବାଚନ ଶାନ୍ତି ଶୃଙ୍ଖଳା ସହିତ ସମ୍ପନ୍ନ ହେବା ପାଇଁ, କିନ୍ତୁ ସେମାନେ ଆଜି 5 ବର୍ଷ ଆହୁରି ଅଛି, ଆରମ୍ଭ ହେଇନି, ସେମାନେ ବର୍ତ୍ତମାନ ଆଜିଠାରୁ ଅରାଜକତା ସୃଷ୍ଟି କଲେଣି। ଆଜି ଆନି ପଣ୍ଡାଙ୍କର ମୁଣ୍ଡ ଫଟେଇ ଦେଇକି ତାଙ୍କୁ ମାନେ ମାରି ଦେଇଛନ୍ତି, ମାରିବା ପାଇଁ ବର୍ତ୍ତମାନ ଷଡ଼ଯନ୍ତ୍ର କରିଥିଲେ ତାଙ୍କୁ। ବର୍ତ୍ତମାନ ମୁଁ ଶୁଣିବାକୁ ପାଉଛି ଗାଁରେ ଘଣ୍ଟ ବଜେଇକି ଜୋର ଜୁଲମ କରିକି ବର୍ତ୍ତମାନ ଗାଁକୁ ୱାନ୍ ସାଇଡେଡ୍ କରିବା ପାଇଁ, ବିଜୁ ଜନତା ଦଳ ସପକ୍ଷରେ ଭୋଟ ଦେବା ପାଇଁ। ଏହା ଯଦି ଚାଲିବ, ଆଗାମୀ ଦିନରେ ଆମେ ଜମା ସାଇଲେଣ୍ଟ ରହିବୁ ନାହିଁ। ଯାହା କରାଯିବ, ଆମେ ସମସ୍ତ ଦଳର ସମସ୍ତ କର୍ମୀମାନେ ବସିବୁ, ନେତୃବୃନ୍ଦଙ୍କୁ ଜଣାଇବୁ ଏବଂ ଆଗାମୀ ଦିନରେ ସମସ୍ତ ପ୍ରଶାସନିକ ଅଧିକାରୀ, ପୋଲିସ ଅଧିକାରୀଙ୍କୁ ଏତିକି ଅନୁରୋଧ କରିବୁ ଯେ ଆପଣମାନେ ଯଦି ଶାନ୍ତି ଶୃଙ୍ଖଳା ସହିତ ଯଦି ଠିକରେ କାର୍ଯ୍ୟକ୍ରମ ନ କରିବେ, ତାହେଲେ ଲ ଆଣ୍ଡ ଅର୍ଡର ଯାହା ହବ, ଆପଣମାନେ ଦାୟୀ ରହିବେ। ଦେଖନ୍ତୁ, ଆମେ ତ ନିର୍ବାଚନ ବେଳେ କହିଥିଲୁ ବର୍ତ୍ତମାନ ମାଫିଆ ରାଜ ଚାଲିଛି ବୋଲି। ବର୍ତ୍ତମାନ ମାଫିଆ ରାଜ ଆରମ୍ଭ ହେଇଗଲା। ବର୍ତ୍ତମାନ ଆଜି ଯେତେବେଳେ ପ୍ରଚାର କାର୍ଯ୍ୟକ୍ରମ ଚାଲିଲା, ମାଫିଆ ରାଜ ବର୍ତ୍ତମାନ ଆରମ୍ଭ ହେଇଗଲା। ଦୁଇ ଦୁଇ ଜଣ ଯୋଉମାନେ ଅଛନ୍ତି ବରିଷ୍ଠ କର୍ମ ମାନେ ଦାୟିତ୍ୱ ନେଇଛନ୍ତି, ବିଜୁ ଜନତା ଦଳକୁ ଜିତେଇବେ ବୋଲି ଯୋଉମାନେ ଦାୟିତ୍ୱ ନେଇଛନ୍ତି, ମାଫିଆ, ଚୋର, ବଦମାସ ଯୋଉମାନେ ନେଇଛନ୍ତି, ସେଇମାନେ ବର୍ତ୍ତମାନ ଏ କାର୍ଯ୍ୟକ୍ରମଟାକୁ ଡାଇରେକ୍ଟଲି, ଇନଡାଇରେକ୍ଟଲି ଦିଟା ଯାକ ମିଶେଇକି କାମ କରୁଛନ୍ତି। ମୁଁ ତ ଆମେ ଦେଖିଛୁ, ଏବେ ମୁଁ ଖବର ପାଇଲି ସନ୍ଧ୍ୟାବେଳେ ପ୍ରଚାର ସରିଲା ପରେ ମୁଁ ଆସି ଖବର ପାଇଲି ଯେ ବର୍ତ୍ତମାନ ଆନି ପଣ୍ଡାଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି। ତ ମୁଁ ଆସିକି ଦେଖିଲା ବେଳକୁ ତାଙ୍କ ଦେହରୁ ବହୁତ ରକ୍ତ ମାନେ ବୋହି ଯାଇଛି। ବର୍ତ୍ତମାନ ସେମାନେ କଥା କହିପାରୁନାହାନ୍ତି ଏବଂ ମତେ ଲାଗୁଛି ବୋଧେ ଖଣ୍ଡପଡ଼ା ଡାକ୍ତରଖାନା ତାଙ୍କୁ ରେଫର କରିପାରେ, କଟକ ମେଡିକାଲ କଲେଜ କିମ୍ବା ଏମ୍ସକୁ କରିପାରେ। ତେଣୁ ମୁଁ ନିଶ୍ଚିତ ଭାବରେ ପୋଲିସ ଅଧିକାରୀଙ୍କୁ ମୁଁ ଭେଟିଥିଲି ବର୍ତ୍ତମାନ ଏବଂ ପୋଲିସ ଅଧିକାରୀଙ୍କୁ ମୁଁ ଅନୁରୋଧ କରୁଛି, ତୁରନ୍ତ ଯାଇ ସେଟା ଯୋଉ ଘଣ୍ଟ ବାଡ଼ିକି ଯୋଉ ଗାଁ ବସଉଛନ୍ତି, ତାକୁ ତୁରନ୍ତ ବନ୍ଦ କର। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସପକ୍ଷରେ ନିର୍ବାଚନ ଚାଲିଛି। ସେମାନେ ବର୍ତ୍ତମାନ ଆଉ ସହ୍ୟ କରିପାରୁନାହାନ୍ତି। ତେଣୁ ଚାହୁଁଛନ୍ତି ଜୋର ଜବରଦସ୍ତ ଜୁଲମ କରିକି କେମିତି ତାଙ୍କ ସପକ୍ଷରେ ନିର୍ବାଚନଟାକୁ ଅକ୍ତିଆର କରିବା ପାଇଁ। ପରେ ଆମେ ଚାହୁଁଛୁ ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ ହଉ। ଆମେ କୌଣସି ଜାଗାରେ କେବେ କାହାକୁ ପ୍ରୋତ୍ସାହନ କରୁନୁ ଗଣ୍ଡଗୋଳ କରିକି ତମେ ନିର୍ବାଚନ ଲଢ଼। ତେଣୁ ଯୋଉମାନେ ଦାୟୀ ଅଛନ୍ତି, ସେମାନଙ୍କୁ ତୁରନ୍ତ ଜେଲକୁ ପୁରାଯାଉ ଏବଂ ଯୋଉମାନେ ତାଙ୍କୁ ବତେଇଛନ୍ତି, ତାଙ୍କୁ ମଧ୍ୟ ଜେଲକୁ ପୁରାଯାଉ।
ଆନନ୍ଦ କୁମାର ପଣ୍ଡା।
କ'ଣ ଆଜ୍ଞା ହେଲା? କ'ଣ ଗଣ୍ଡଗୋଳ ଏମିତି?
ଆଜ୍ଞା, ବିଜେଡି ଲୋକ ଯୋଉ ଏମଏଲଏ ଯେଠି ଆସିଛନ୍ତି, ତାଙ୍କ ନିର୍ଦ୍ଦେଶରେ ଆସିକି କାହିଁକି ତମେ ଫୁଲରେ ଭୋଟ ଦଉଛ ବୋଲି ସେମାନେ ଆସିକି ଘରେ ବସିକି ଆଜ୍ଞା ହାଣିଦେଲେ। ଘରେ ଦେଖି ମୋର ବ୍ଲଡ ପଡୁଛି, ପୋଲିସ ବାଲା ଦେଖିକି ଆସିକି ଘରେ ବସିକି ଆଜ୍ଞା ହାଣିଛନ୍ତି।
ଆଜ୍ଞା, କେତେ ଜଣ ସେମାନେ ଯାଇଥିଲେ?
ସେମାନେ ବହୁତ ଲୋକ ଆଇଥିଲେ ଆଜ୍ଞା, କିନ୍ତୁ ହାଣିଛନ୍ତି 3 4 ଜଣ।
କ'ଣ ତାଙ୍କ ନାଁ ଆଜ୍ଞା?
ଆଜ୍ଞା, ଗୋପାଳ ପଣ୍ଡା, ଜିତେନ୍ଦ୍ର ପଣ୍ଡା, ବିକ୍ରମ ପ୍ରଧାନ। ଆଉ ଆଜ୍ଞା, ମୁଁ ଭିଡ଼ିଓ କରିଛି ସେମାନେ ଯୋଉ ଲୋକ ଆଇଥିଲେ ଆଜ୍ଞା।
ଆପଣ ଏକା ଇଞ୍ଜୋର୍ଡ ହେଇଛନ୍ତି ନା ଆଉ କିଏ କିଏ ହେଇଛନ୍ତି?
ଆଜ୍ଞା, ଆଉ ଇଞ୍ଜୋର୍ଡ ମୁଁ ଏକା ହେଇଛି। ଆମ ପୁଅକୁ ଯାହା ମାରିଛନ୍ତି ସେ ଇଞ୍ଜୋର୍ଡ ହେଇନି ଆଜ୍ଞା।
ଆଜ୍ଞା, ଥାନାରେ ଏଫଆଇଆର ଦେଇଛନ୍ତି କି?
ଏଇଠି ଆସୁଛି।
ଦେଖନ୍ତୁ, ହାଣିଛନ୍ତି ଆଜ୍ଞା, କେମିତି ଦେଖନ୍ତୁ, ଏମିତି ହାଣିଛନ୍ତି ଭୁଜାଲି ଦେଖନ୍ତୁ।
ଥାନାକୁ ଯାଉଛି, ଯିବି ଆଗ, ତାପରେ ଟ୍ରିଟମେଣ୍ଟ ହେବି।
ଆଗ ଥାନାକୁ ଆସନ୍ତୁ।
ଆଜ୍ଞା।
ମେଡିକାଲ ଯିବେନି, ଆଗ ଥାନାକୁ।
ନାଇଁ, ମୁଁ ମେଡିକାଲ ଯିବିନି, ଭଲ ମରିବି ପଛେ ମୁଁ ମେଡିକାଲ ଯିବି।
ହଁ, ଚାଲନ୍ତୁ।
କିନ୍ତୁ ଏବେ ଆମର ନିର୍ବାଚନ, ଖଣ୍ଡପଡ଼ା ନିର୍ବାଚନ, ଆମର ଭାପୁର ବ୍ଲକର ସାବିତ୍ରୀ ପ୍ରଧାନଙ୍କ ସ୍ୱାମୀ ବେଣୁଧର ପ୍ରଧାନ ଠିଆ ହେଇଛନ୍ତି, ଆମର ଏମଏଲଏ କ୍ୟାଣ୍ଡିଡେଟ୍ ପାଇଛନ୍ତି। ସେ ବିଜେଡି ତରଫରୁ ଟଙ୍କା ଆମକୁ ନେଇକି ଆସିବାରୁ ଆମେ ବି ମନା କଲୁ, ବିରୋଧୀ କଲୁ। ଆମେ ବିରୋଧୀ କରିବା ଦ୍ୱାରା ଆମର ସରପଞ୍ଚଙ୍କର ସ୍ୱାମୀ ପ୍ରମୋଦ ସାହୁ, ତାଙ୍କର ଦିଅର ରାମଚନ୍ଦ୍ର ସାହୁ, ସେ ଆର୍ମିରେ ଅଛନ୍ତି, ସେ ବହୁତ ଆମକୁ ଧମକ ଦେଇଥିଲେ। ଦୋଳ ପୂର୍ଣ୍ଣିମା ଛୁଟିରେ ଆସିକି ମଧ୍ୟ ଅଛନ୍ତି, ଖଣ୍ଡା ତରୁଆଲ ଆଣିଛନ୍ତି। ପ୍ରମୋଦ ସାହୁ ମଧ୍ୟ ଆମକୁ ଗୁଳି ଫାୟାରିଂ କଲା ଭଳିଆ ଫଲ୍ସ ଗୁଳି ମାରିଛନ୍ତି। ଏହା ଶୁଣି ମୋ ଦୁଆରୁ ମୋ ସ୍ୱାମୀ, ମୋ ପୁଅ ଆସିବାରୁ ମୋ ସ୍ୱାମୀକୁ ବହୁତ ମାଡ଼ ମାରିଛନ୍ତି। ଆଉ ସେ ଧମକ ଦେଇଛନ୍ତି ମଧ୍ୟ, ମୋ ପୁଅକୁ ଜୀବନରେ ମରଣ କରିବି। ମତେ ବି ଧମକ ଦେଇଛନ୍ତି, ଜେସିବି ତୋ ଗାଡ଼ି, ଜେସିବି ଲାଗିଛି ତୋ ଘର ଦ୍ୱାରେ, ତୋ ଘରକୁ ମୁଁ ନିଶ୍ଚିତ ଭାଙ୍ଗିକି ପକେଇବି। ଏଇଭଳିଆ। ଆଜିର ମୁଖ୍ୟ କାରଣ ହଉଛି ଟଙ୍କା ସେ ଆମକୁ ବାଣ୍ଟୁଥିଲେ, ଆମେ ମନା କରିବା ଦ୍ୱାରା ଆମକୁ ଗତ ଥର ତମେ ସେଥିରେ ରହିକି ହାତ ମିଳେଇକି ଆମକୁ ଏମିତି ଅସୁବିଧା କଲା, ଆମ ଟଙ୍କା ପଇସା ଦଉନ, ଆମେ ବିଜେଡିରେ ଯିବୁ ନାହିଁ, ଆମେ ଅନ୍ୟ ଦଳରେ ଯିବୁ କିମ୍ବା ଅନ୍ୟ ଏଥିରେ ଭୋଟ ଦେବୁ। ଏଇ ବିରୋଧୀ ଲାଗି ଆମକୁ ସେ ଏତକ ଦଣ୍ଡ ମାନେ ସେ ତ ନିଜେ ତାଙ୍କର ସୋନାଲିକା ସାହୁ, ଆମର ସରପଞ୍ଚ ଯିଏ ଅଛନ୍ତି, ତାଙ୍କ ସ୍ୱାମୀ ନିଜେ ଧରିକି ଗୁଳି ଫାୟାରିଂ କରିଛନ୍ତି, ଫଲ୍ସ ଗୁଳି। ଆଉ ଆର୍ମିରେ ଅଛନ୍ତି ତାଙ୍କର ଦିଅର, ସିଏ ବି ମଧ୍ୟ ଆସିଛନ୍ତି। କେତେ ବହୁତ ଲୋକଙ୍କୁ ମଧ୍ୟ 7-8 ଜଣ ଲୋକଙ୍କୁ ଆଣିକି ଆସିଛନ୍ତି। କିଏ ଠେଙ୍ଗା, କିଏ ଭୁଜାଲି, କିଏ ତରୱାଲ ଧରିଛନ୍ତି। ଆଉ ମୋ ଦୁଆରେ ଯେତେବେଳେ ଆସିକି କହିଛନ୍ତି, ମୋ ସ୍ୱାମୀ ମୋ ପୁଅ ବାହାରକୁ ବାହାରିବା ଦ୍ୱାରା ମୋ ସ୍ୱାମୀକି ମାଡ଼ ମାରିଛନ୍ତି। ମୋ ପୁଅକୁ କହିଛନ୍ତି ଜୀବନରେ ମରଣ।
ଯେ ରାମଚନ୍ଦ୍ର ସାହୁ ପ୍ରକୃତରେ ସେ ଆର୍ମିରେ ଅଛି। ସେ କହିଛି ଯେ ମୁଁ ତୋ ପୁଅକୁ ମର୍ଡର କରିବି। ମତେ ତାକୁ ଧମକ ଦେଇଛନ୍ତି।
ଆପଣ ଥାନାକୁ?
ଥାନା ଦ୍ୱାରସ୍ଥ ହେଇଛି। ମୁଁ ଯେତେବେଳେ ବାହାରିକି ଆସିଛି ମଧ୍ୟ ମୋ ଲୁଗାପଟା ଭିଡ଼ି, ମୋ ସ୍ୱାମୀ ଯେତେବେଳେ ମୁଁ ମାନେ ରକ୍ଷା କରିବା ପାଇଁ ଆସିଛି ଇଏ କରିକି, ମୋ ଲୁଗାପଟା ଭିଡ଼ିକି ମତେ ଘୁଷୁରା ଘୁଷୁରି କରିକି ମଧ୍ୟ ମତେ ନିର୍ଯାତନା ଭାବରେ ମତେ ମାଡ଼ ମାରିଛନ୍ତି, ଅଶ୍ଳୀଳ ଭାବରେ ମଧ୍ୟ ଗାଳି କରିଛନ୍ତି। ପଦକ୍ଷେପ ନେଲେ ମାନେ ସେ ତ ରଖିଛନ୍ତି, କହିଲେ ତମେ ଯାଅ, ଆମେ କାଲି ସକାଳୁ ଡାକିଲେ ତମେ ଆସିବ। ଥାନାକୁ ନେଇଛନ୍ତି ରାମଚନ୍ଦ୍ର ସାହୁ ଆଉ ଦିଲୀପ ପ୍ରଧାନଙ୍କୁ ନେଇଛନ୍ତି।
କଣ ପୋଲିସ କଣ ପ୍ରତିଶ୍ରୁତି ଦେଇଛନ୍ତି?
କଣ କହିଲେ?
ପୋଲିସ ଆପଣଙ୍କୁ କଣ ଆଉ ପ୍ରତିଶ୍ରୁତି ଦେଇଛନ୍ତି?
ପ୍ରତିଶ୍ରୁତି କିଛି ଦେଇନାହାନ୍ତି। ସେ କହିଲେ ତମେ ଯାଅ, ଆମେ ଏଫଆଇଆର ରଖିଲୁ, କାଲି ସକାଳେ ଆସିଲେ ଆମେ ଯାହା ବୁଝିବୁ।
କଥା ଯୋଉ ଦି ଜଣଙ୍କୁ ପୋଲିସ ମାନେ ଆରେଷ୍ଟ କରିଛନ୍ତି, ସେ ଦି ଜଣ କଣ ଆପଣଙ୍କ ସେଠି ଗଣ୍ଡଗୋଳ ସାମିଲ ଥିଲେ?
ସାମିଲ ମାନେ ପୁରା ଖଣ୍ଡା ତରୁଆଲ ଧରିକି ରାମଚନ୍ଦ୍ର ନିଜେ ମାରିବାକୁ ଆସିଥିଲେ।